ଆଉ ଏକ ଯୁଦ୍ଧ। ଦୋହଲିଲା ପାକିସ୍ତାନ, ଥରିଲା ଇରାନ। ନୂଆ ବର୍ଷରେ ନୂଆ ଯୁଦ୍ଧ। ଏଥର ପାକିସ୍ତାନ ଇରାନ। ଅଶାନ୍ତ ଏସିଆ, ବ୍ୟାପୁଛି ଯୁଦ୍ଧର ନିଆଁ। ଗୋଟିକ ପରେ ଗୋଟିଏ ସ୍ଥାନକୁ ବ୍ୟାପୁଛି ଯୁଦ୍ଧ। ସତରେ କଣ ଦୁନିଆ ଦେଖିବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ? କାରଣ ବର୍ତ୍ତମାନ ତମାମ ବିଶ୍ୱରେ ଏଭଳି ପରିସ୍ଥିତି ଦେଖାଦେଇଛି, ଯାହାକୁ ଦେଖି ଲାଗୁଛି ଯେ ବିଶ୍ୱଯୁଦ୍ଧ ଆଉ ମାତ୍ର ପାଦେ ଆଗରେ। ନୂଆ ବର୍ଷରେ ଆରମ୍ଭ ହୋଇଛି ନୂଆ ଯୁଦ୍ଧ। ୟୁକ୍ରେନ ରୁଷିଆ, ଇସ୍ରାଏଲ ହମାସ ପରେ ଏବେ ଆରମ୍ଭ ହୋଇଛି ପାକିସ୍ତାନ ଇରାନ ଯୁଦ୍ଧ। ପାକିସ୍ତାନର ବଲୁଚିସ୍ତାନରେ ଇରାନ ଏୟାର ଷ୍ଟ୍ରାଇକ୍ କରିବା ପରେ ଇରାନକୁ କଡ଼ା ଜବାବ ଦେଇଛି ପାକିସ୍ତାନ। ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରତିଶୋଧ ନେଇଛି ପଡ଼ୋଶୀ ଦେଶ ପାକିସ୍ତାନ। ସେଥିପାଇଁ ତ ଇରାନ ଉପରେ କରିଛି ପାଲଟା ଆକ୍ରମଣ। ଇରାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି ପାକିସ୍ତାନର ବାୟୁସେନା। ଗୁରୁବାର ସକାଳେ ପାକିସ୍ତାନୀ ବାୟୁସେନା ଇରାନ ସୀମାରେ ପ୍ରବେଶ କରି ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଠାରେ ଥିବା ବଲୁଚ ବିଚ୍ଛିନ୍ନତାବାଦୀ ଶିବିର ଉପରେ ଆକ୍ରମଣ କରିଛି ପାକିସ୍ତାନ। ତେବେ ଆକ୍ରମଣ ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ସକାଳେ ଇରାନର ସିସ୍ତାନ ଓ ବଲୁଚିସ୍ତାନ ପ୍ରଦେଶରେ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନ ଉପରେ ପାକିସ୍ତାନ ସାମରିକ ଆକ୍ରମଣ କରିଥିଲା। ଏହି କାର୍ଯ୍ୟରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁପ୍ତଚର ସୂଚନା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହି ଅପରେସନର ନାଁ ରଖାଯାଇଥିଲା ମର୍ଗବର ସମାଚାର। ତେବେ ମର୍ଗବର ସମାଚାର କ'ଣ, ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର।
This morning's action was taken in light of credible intelligence of impending large-scale terrorist activities against Pakistan by these terrorists. This action is a manifestation of Pakistan's unflinching resolve to protect and defend its national security against all threats. The successful execution of this highly complex operation is also a testimony to the professionalism of the armed forces of Pakistan.
ପାକିସ୍ତାନର ବଲୁଚିସ୍ତାନରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲର ମୁଖ୍ୟାଳୟରେ ଇରାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାର ଗୁରୁତର ପରିଣାମ ସମ୍ପର୍କରେ ପାକିସ୍ତାନ ଚେତାବନୀ ଦେଇଥିଲା। ବର୍ତ୍ତମାନ ଇରାନରେ ଥିବା ବଲୁଚ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କ ଶିବିର ଉପରେ ପାକିସ୍ତାନ ପକ୍ଷରୁ ଆକ୍ରମଣ, ଏୟାର ଷ୍ଟ୍ରାଇକ୍ କରାଯାଇଛି। ପାକିସ୍ତାନୀ ସୈନ୍ୟ ଇରାନର ସିସ୍ତାନ ବଲୁଚିସ୍ତାନ ପ୍ରଦେଶର ସରଭାନ ସହରରେ ବଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଏବଂ ବଲୁଚିସ୍ତାନ ଲିବରେସନ ଆର୍ମି ପୋଷ୍ଟ ଉପରେ ଆକ୍ରମଣ କରିଛନ୍ତି।
ମଙ୍ଗଳବାର ଦିନ ଖବର ଆସି ପହଞ୍ଚିଲା ଯେ ଇରାନ ପାକିସ୍ତାନରେ ଥିବା, ପାକିସ୍ତାନରେ ଯେଉଁ ପଞ୍ଜଗୁର ଆଉ ତୁର୍ବାତ ଯେଉଁ ଏଇ ଯେଉଁ ଜାଗା ଦେଖିପାରୁଛନ୍ତି, ଯେଉଁ କହିବା ଯେ ଦକ୍ଷିଣରେ ଯେଉଁ ଜାଗା ରହିଛି, ସେଠାରେ ବର୍ତ୍ତମାନ କ'ଣ କରିଥିଲା ନା ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ। କାହା ଉପରେ ନା ଜୈଶେ ଅଲ ଆଦିଲ ଯେଉଁ ଆମର ଆତଙ୍କୀ ଗ୍ରୁପ ରହିଛି ତା ଉପରେ ଆକ୍ରମଣ କରିଥିଲା। ତେବେ ଏଇ ଯେଉଁ ଆତଙ୍କୀ ଗ୍ରୁପ କଥା ମୁଁ କହୁଛି, ଏ ଆତଙ୍କୀ ଗ୍ରୁପରେ ବି କହିପାରିବା ଯେ ଭାରତ ସହିତ ମଧ୍ୟ କିଛି ନା କିଛି ଲିଙ୍କ ରହିଛି। କିଭଳି ନା ଯେତେବେଳେ କୁଳଭୂଷଣ ଯାଦବ, ଯେହେତୁ ଆମେ ତାଙ୍କ କଥା ମଧ୍ୟ ବହୁତ ସମୟରେ ନ୍ୟୁଜ୍ରେ ଥିଲା, ଖବରରେ ଥିଲା, ତେବେ କୁଳଭୂଷଣ ଯାଦବକୁ ମଧ୍ୟ ଏଇ ଜୈଶ ଅଲ ଆଦିଲ ଯେଉଁ ଥିଲା ସିଏ ଇରାନରୁ ତାକୁ ଧରିକି ପାକିସ୍ତାନକୁ ଛଡ଼ାଇଥିଲା। ବର୍ତ୍ତମାନ କୁଳଭୂଷଣ ଯାଦବ ମଧ୍ୟ ପାକିସ୍ତାନ ଜେଲରେ ଅଛନ୍ତି। ତାଙ୍କୁ ମୃତ୍ୟୁର ସଜା ଦିଆଯାଇଥିଲା ଗୁପ୍ତଚର ହିସାବରେ, କିନ୍ତୁ ବର୍ତ୍ତମାନ ଇଣ୍ଡିଆର ହସ୍ତକ୍ଷେପ ପରେ ବର୍ତ୍ତମାନ ସେ ଜେଲରେ ଅଛନ୍ତି, କିନ୍ତୁ ମୃତ୍ୟୁଦଣ୍ଡ ଦିଆଯାଇ ନାହିଁ। ତେବେ ସେଇ ଜୈସ ଅଲ ଆଦିଲ ଉପରେ ଇରାନ କ'ଣ କରିଥିଲା ନା ଆକ୍ରମଣ କରିଥିଲା ପାକିସ୍ତାନରେ ଥିବା ଜୈସ ଅଲ ଆଦିଲ ଉପରେ, ଯାହାର ଜାଗା ଥିଲା ପଞ୍ଜଗୁର ଆଉ ତୁର୍ବାତ ଉପରେ। ତ ୟାର ଆକ୍ରମଣର ମଙ୍ଗଳବାର ଦିନ ଯେଉଁ ଆକ୍ରମଣ ଘଟିଥିଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନ ମଧ୍ୟ ଖୋଲାଖୋଲି ଭାବରେ କହିଥିଲା ଯେ ଏ ଆକ୍ରମଣକୁ ଆମେ ନିନ୍ଦା କରୁଛୁ, କାହିଁକିନା ଇରାନ ଆମର ପାକିସ୍ତାନର ଯେଉଁ ଏୟାର ସ୍ପେସ୍ ରହିଛି ତାକୁ ଭାୟୋଲେଟ୍ କରିଛି ଏବଂ ଭାୟୋଲେଟ୍ କରିକି ଯେଉଁ ଆକ୍ରମଣ କରିଛି ତାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ ଆଉ ୟାର ମଧ୍ୟ ଆମେ କଡ଼ା ଜବାବ ଦେବୁ। ଆଉ ଯାହାର ଫଳ ଆଜି ଦେଖିବାକୁ ମିଳିଛି ଯେ ପାକିସ୍ତାନ ବି ଇରାନ ଉପରେ ଆକ୍ରମଣ କରିଛି।
ପରେ ପାକିସ୍ତାନ ସହ ତିକ୍ତତା ବଢ଼ିଛି। ଇସଲାମାବାଦରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ରେଜା ଆମରି ମୋଗଦାମକୁ ବହିଷ୍କାର କରିଛି ପାକିସ୍ତାନ। ରେଜା ଆମରି ଏବେ ନିଜ ଦେଶ ତେହେରାନ ଗସ୍ତରେ ଅଛନ୍ତି। ତାଙ୍କୁ ଆଉ ପାକିସ୍ତାନ ନ ଫେରିବାକୁ କହିଛି ଇସଲାମାବାଦ। ଏଥିସହ ତେହେରାନରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମୁହମ୍ମଦ ମୁଦାସିର ଟିପୁଙ୍କୁ ଫେରାଇ ଆଣିଛି ଇସଲାମାବାଦ। ଏଥିସହ ଇରାନ ସହ ସମସ୍ତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଗସ୍ତ ଓ ବୈଠକକୁ ବାତିଲ କରିଛି।
ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, it has been accepted, but ବହୁତ ଇନଡାଇରେକ୍ଟଲି ୟାର ହେଲ୍ପ ଚାଇନାଠୁ ମିଳିଛି। ଇରାନ ପଛରେ ବର୍ତ୍ତମାନ ରଷିଆ ଅଛି। ତେଣୁ ଆଉ ଗୋଟେ ଆକ୍ସିସ୍ ମୁଁ ଦେଖେଇବି, କହିବି ଆପଣଙ୍କୁ, ରଷିଆ ଆଣ୍ଡ PLA, ଏ ଦି ଜଣଙ୍କର ମଧ୍ୟ ଅଲଗା ଗ୍ରୁପ ଅଛି, ରଷିଆ ଆଉ PLA China. ତେଣୁ ବର୍ତ୍ତମାନ ଏଇ ଦୁଇଟି କଣ୍ଟ୍ରିକୁ ଦୁଇ ଜଣ ଯାକ କଣ୍ଟାକ୍ଟ କରିବେ। ଇରାନ କଣ୍ଟାକ୍ଟ କରିବ ରଷିଆକୁ, ପାକିସ୍ତାନ କଣ୍ଟାକ୍ଟ କରିବ ଚାଇନାକୁ। ତେଣୁ ବର୍ତ୍ତମାନ ଏଇ ଦୁଇଟି ବଡ ବଡ ପାୱାର ଏଇ ଦୁଇ କଣ୍ଟ୍ରି ମଧ୍ୟରେ ରହିବେ। ପ୍ଲସ୍ ଇରାନ ପକ୍ଷରେ whole Arabian countries are there, ଯୋଉମାନେ ତାକୁ ଡାଇରେକ୍ଟ ସପୋର୍ଟ କରିବେ, and Muslim countries are there. କିନ୍ତୁ ମୁସଲିମ କଣ୍ଟ୍ରି ମଧ୍ୟ ଡିଭାଇଡ ହେଇଯିବେ, କାରଣ Pakistan is also a Muslim country. ତେଣୁ it is a Muslim country versus Muslim country, but Arab countries against Pakistan. ତେଣୁ power wise Iran will be much better off than Pakistan. Economically, Iran is much, much stronger than Pakistan.
ଏପଟେ ଇରାନ ପାକିସ୍ତାନ ବିବାଦକୁ ନେଇ ଭାରତ ରଖିଛି ପ୍ରତିକ୍ରିୟା। ଏହା ପାକିସ୍ତାନ ଇରାନ ପ୍ରସଙ୍ଗ। ଆତଙ୍କବାଦକୁ ନେଇ ଭାରତ କଦାପି ସାଲିସ କରିବ ନାହିଁ। ସେମାନେ ଆତ୍ମରକ୍ଷା ପାଇଁ ଏପରି ପଦକ୍ଷେପ ନେଇଥିବା ନୂଆଦିଲ୍ଲୀ କହିଛି।
ये मामला तो ऐसे पाकिस्तान और ईरान का है, लेकिन जहां तक आतंकवाद का सवाल है, वहां पर हम लोगों ने अपनी बात की पुष्टि की है। तो मैं यहीं पर इस बात को यहीं ख़त्म करना चाहूँगा।
ବଲୁଚି କହିବାକୁ ଗଲେ ବଲୁଚିସ୍ତାନ ଦୁଇ ସାଇଡ୍ରେ ଅଛି। ପାକିସ୍ତାନର ମଧ୍ୟ ଦେଖିପାରିବା ଯେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ମଧ୍ୟ ପାକିସ୍ତାନର ବଲୁଚିସ୍ତାନ ପ୍ରୋଭିନ୍ସ ରହିଛି, ଯାହାକି ପାକିସ୍ତାନର କହିପାରିବା ଯେ ସବୁଠାରୁ ଗୋଟେ ବଡ଼ ପ୍ରୋଭିନ୍ସ। ତ ୟା ଉପରେ ଯେତେବେଳେ ଇରାନ ଆକ୍ରମଣ କରିଥିଲା, ତେବେ ପାକିସ୍ତାନ ମଧ୍ୟ ଏଇ ଯେଉଁ ଇରାନରେ ଯେଉଁ ବଲୁଚିସ୍ତାନ ଯେଉଁ ଏରିଆ ଅଛି, ତା ଉପରେ ଯେଉଁ ବଲୁଚି ମିଲିଟାଣ୍ଟ ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କରିଛି ଏବଂ କହିଛି ଯେ ଆମେ ବି ୟାର କଡ଼ା ଜବାବ ଦେଇଛୁ। ବର୍ତ୍ତମାନ ଖବର ଆସି ପହଞ୍ଚିଛି। ତେବେ ଆକ୍ରମଣର କାରଣ ଏଇଆ ଯେ ଯେଉଁ ବଲୁଚି ଯେଉଁ ଗ୍ରୁପ୍ ଅଛନ୍ତି, ଯେଉଁ ବଲୁଚି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଡିମାଣ୍ଡ ସବୁବେଳେ ରହିଛି ଯେ ଗୋଟେ ଆଜାଦ ଦେଶ ବା ସ୍ୱତନ୍ତ୍ର ଦେଶର ଦାବି ସେମାନେ ଆଜି ପର୍ଯ୍ୟନ୍ତ ମାନେ କରିଆସିଛନ୍ତି। ଆଉ ସବୁବେଳେ ଏଇ ଯେଉଁ ବଲୁଚିସ୍ତାନର ଦେଶର ମାଙ୍ଗ ପାଇଁ ଇରାନ ଆଉ ପାକିସ୍ତାନ ମଧ୍ୟରେ ମଧ୍ୟ ତିକ୍ତତା ଦେଖିବାକୁ ମିଳେ।
ପରିସ୍ଥିତିକୁ ନଜରରେ ରଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ନିଜ ନିଜ ଗସ୍ତ ଅଧାରୁ ଶେଷ କରିଛନ୍ତି। ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକ୍କର ସୁଇଜରଲ୍ୟାଣ୍ଡ ଗସ୍ତ କରିଛନ୍ତି। ୱାର୍ଲଡ ଇକୋନୋମିକ୍ ଫୋରମର 54ତମ ବାର୍ଷିକ ବୈଠକରେ ଯୋଗଦେବା ପାଇଁ ସେ ଯାଇଛନ୍ତି। କିନ୍ତୁ ସୀମାରେ ଅଶାନ୍ତିକର ପରିସ୍ଥିତି ଦେଖାଦେବାରୁ ସେ ଅଧାରୁ ଗସ୍ତ ବାତିଲ କରିଛନ୍ତି। ସେପଟେ ବୈଦେଶିକ ମନ୍ତ୍ରୀ ଜଲିଲ ଅବ୍ବାସ ଜିଲାନୀ ୟୁଗାଣ୍ଡା ଗସ୍ତକୁ ମଧ୍ୟ ଅଧାରୁ ବାତିଲ କରିଛନ୍ତି।
We have also informed them that Pakistan has decided to recall its ambassador from Iran and that the Iranian ambassador to Pakistan, who is currently visiting Iran, may not return for the time being. We have also decided to suspend all high-level visits which were ongoing or were planned between Pakistan and Iran in the coming days.
ମଙ୍ଗଳବାର ରାତିରେ ପାକିସ୍ତାନ ସୀମାରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ଇରାନ ସେନା। ବଲୁଚିସ୍ତାନରେ ଥିବା ଜୈଶ ଅଲ ଅଦଲର ଆଡ୍ଡା ଉପରେ ରକେଟ୍ ଓ ଡ୍ରୋନ୍ ଆଟାକ୍ କରିଥିଲା ଇରାନ ରିଭଲ୍ୟୁସନାରୀ ଗାର୍ଡ। କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲର ତିନିଟି ଠିକଣା ଧ୍ୱଂସ ହୋଇଯାଇଛି। ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ନେଇ ଆଶଙ୍କା କରାଯାଉଛି। ଜୈଶ ଅଲ ଅଦଲ ପାକିସ୍ତାନ ସୀମାରେ ରହି ଇରାନ ସୁରକ୍ଷା ବଳ ଉପରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଏହାର ଜବାବ ଦେଇଥିଲେ ଇରାନୀୟ ସେନା। ଏହାପରେ ପାକିସ୍ତାନ ମଧ୍ୟ ଦେଇଛି ଉଚିତ ଜବାବ। Bureau report, News 18 Odia.